Mr. Abdul Bari for his valuable words. Thank you, sir. And I am also thankful to our principal sir to arrange the program and his all the support, not only his program, not only this program, but for the every aspect to our making the program successful.
ମୁଁ ଦେଖିଲି କ'ଣ ସିଷ୍ଟମରେ ଗଲେ ସେ ନା ସେ କିଛି ପଇସା ଦେଇ ଦେଇକିରି ଡ୍ରାଇଭିଂ ଲାଇସେନ୍ସଟା ନେଇକି ପଳେଇ ଗଲେ। ମୋତେ କିନ୍ତୁ ଟେଷ୍ଟ ଦେବାକୁ ପଡ଼ୁଛି ବାରମ୍ବାର। ମୁଁ ସେଠୁ ଦେଖିବି ଯେ ମୁଁ 10 ଥର ଦୌଡ଼ିଲିଣି, ତା ଦ୍ୱାରା ମୋର 1000 ଟଙ୍କା ଖର୍ଚ୍ଚ ହେଲାଣି। ମୁଁ ଯଦି 500 ଟଙ୍କା ଦେଇକି ଡ୍ରାଇଭିଂ ଲାଇସେନ୍ସଟା ପାଇଯାଉଛି, ତାହେଲେ ଭଲ କଥା। ମୁଁ ଯଦି ପାଇଯିବି, ମୁଁ ମୋର କାହିଁକି ପଇସାଟା 500 ଟଙ୍କା ଦେଇଦେବି? ତ easy way I adapt. Vivekananda କହୁଥିଲେ ଯେ ଯେମିତି ଗୋଟିଏ ଚଢ଼େଇ ଗୋଟିଏ ଡେଣାରେ ଉଡ଼ିପାରିବ ନାହିଁ, ସେମିତି ଗୋଟିଏ ଦେଶ, ଗୋଟିଏ ଜାତି, ଗୋଟିଏ ପରିବାରର ବିକାଶ କେବେ ହେଲେ କେବଳ ପୁରୁଷ ବା କେବଳ ମହିଳା ଦ୍ୱାରା ହେଇପାରିବ ନାହିଁ। ଆରେ ଗୋଟେ ଡାକ୍ତର।
Hello guys, a very good afternoon to all. So, as my film industry guy, myself Dev, and I just looking at them guys, which are very aggressive on starting of the program.
ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ ଶୀତଳ ପରଶରେ ଲଗି ରଘୁପଥ କାଳିଆରେ ଚାଲିଯିବି କିଛି ବାଟ। ଜୀବନ ସାଥୀ ଅଗ୍ନିପଥଟିଏ ଚାଲିବାଟା ଭାରି କଷ୍ଟ।
ତାଙ୍କୁ ଷ୍ଟେଜକୁ ଡାକିଲେ ଜଣାପଡ଼ିବ ସତରେ ସାର୍ଙ୍କର ଚେନ୍ ଚୋରି ହେଇଛି କି ନାହିଁ। Let's welcome to the stage Miss Sumi and first semester student.
मुझ पे सुरूर है, असर तेरा ये जरूर है, तेरी नजर का कसूर है। पास आ तू क्यों दूर है, ये इश्क का जो फितूर है, नशे में दिल तेरे चूर है। कलियों जैसा हुस्न जो पाया, हर अदा में नूर है आया, साथ मरे और 77 गाया, प्रेम तो रब को क्यों ऐसा बनाया।
ଭୁବନେଶ୍ୱର School of Hotel Management and ଟୁରିଜିମ୍ର ଆଜି ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଅତିଥି ଭାବରେ ଯୋଗ ଦେଇ ଏତିକି ଦେଖିଲି ଯେ ସେମାନେ ଦୀର୍ଘ ଦିନ ଧରିକିରି ଯେଉଁ ଚଲେଇ ରଖିଛନ୍ତି ତାଙ୍କର ପ୍ରୟାସ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବାରେ। ଆଜିକାଲି ଦିନରେ ଦେଖନ୍ତୁ, employment is a big issue, ଯେଉଁଥିରେ ଯୁବକମାନେ ପ୍ରପରଲି ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି ବିଭିନ୍ନ ସ୍ତରରେ। ଆଉ ଏଭଳି ଏକ ପ୍ରୟାସ ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁ ଚାଲିଛି ଏ ସ୍କୁଲର, ମୁଁ ଏଥିପାଇଁ ତାଙ୍କୁ ସାଧୁବାଦ ଦେବି ଏବଂ ମୁଁ ଭାବୁଛି ଯେ ଏଇଟା this is ମାନେ very much contributing towards the development of Odisha.
Actually ପ୍ରତ୍ୟେକ ବର୍ଷ ଠିକ୍ ଏଇ ଟାଇମ୍ ବେଳକୁ ଆମର ନୂଆ ପିଲାମାନଙ୍କୁ ସିନିୟର ପିଲାମାନେ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି, ଯେଉଁଟାକି ମେନ୍ ଜିଷ୍ଟ ହେଉଛି, so we are giving an good tips to the juniors for their career, ଆଉ ସିନିୟରମାନଙ୍କ ସହିତ ଭଲ ରିଲେସନ୍, ଗୋଟେ ସୁନ୍ଦର ଆଟମୋସ୍ଫିୟର, ବାତାବରଣ ସୃଷ୍ଟି କରିବା।
ମାଷ୍ଟର ପ୍ଲାନ୍ କ'ଣ, ଆମେ ଟିଚିଂ ଲାଇନ୍କୁ ଆଉ ଟିକେ ଭଲକି କରିବୁ, ଯେମିତି କ୍ଲାସରୁମ୍ରେ ଅଡ଼ିଓ ଭିଜୁଆଲ୍ କ୍ଲାସରୁମ୍ ରଖିବୁ, ପିଲାଙ୍କର ଏଣ୍ଟରଟେନ୍ ପାଇଁ ଆଉ ଟିକେ ଇଏ କରିବୁ ଏବଂ ଟ୍ରେନିଂ ପ୍ଲେସମେଣ୍ଟ ପାଇଁ ଆହୁରି ଭଲ ଭଲ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ହୋଟେଲ ଏବଂ ଅଲଗା ଅଲଗା ସେକ୍ଟର ମାନଙ୍କରେ ତାଙ୍କୁ ପ୍ଲେସମେଣ୍ଟ ଦେବା ଏବଂ ଟ୍ରେନିଂ ଦେବା ପାଇଁ ପ୍ଲାନ୍ କରିଛୁ।
ସାର୍, ଆପଣ ଉଭୟ ନିଜେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ତାହେଲେ ପ୍ରିନ୍ସିପାଲ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ କେତେ ଏକ୍ସପିରିଏନ୍ସ?
ନିଶ୍ଚିନ୍ତ, ମୁଁ ଷ୍ଟୁଡେଣ୍ଟ ଥିଲି, ଯେତିକି ଆମେ ସେତେବେଳେ ପାଠ ପଢ଼ିଥିଲୁ ବା ଜାଣିଥିଲୁ, ବର୍ତ୍ତମାନ ତ ଆହୁରି ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଗଲାଣି। ସେ ଟେକ୍ନୋଲୋଜିକୁ କେମିତି ୟୁଟିଲାଇଜ୍ କରିକିରି ପିଲାମାନେ ଆହୁରି ଆଗକୁ ବଢ଼ିପାରିବେ, ତା ପାଇଁ ଆମେ ବହୁତ ଧ୍ୟାନ ଦେଉଛୁ।